ବର୍ତ୍ତମାନ ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଡ଼ କଳାବୁଦାଠାରେ ନଦୀରେ ଗାଧୋଉଥିବା ବେଳେ ବଙ୍ଗାରୀ ଗ୍ରାମର ଗୌରାଙ୍ଗ ସାହୁଙ୍କ 16 ବର୍ଷୀୟ ପୁଅ ଓମପ୍ରକାଶ ସାହୁ ନଦୀର ସ୍ରୋତରେ ଭାସି ଯାଇଥିଲେ। କୋରୁଆ ଓ ମାର୍ଶାଘାଇ ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ଛାତ୍ରର କୌଣସି ପତ୍ତା ମିଳିନଥିଲା। ହେଲେ ଆଜି ସକାଳୁ ସକାଳୁ ନଦୀରେ ଓମପ୍ରକାଶଙ୍କ ମୃତ ଶରୀର ଭାସୁଥିବାର ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଓ ପାଟକୁରା ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ କୁଦାନଗରୀ ଫାଣ୍ଡି ଅଧିକାରୀ ଅଜୟ କୁମାର ସୁନ୍ଦରାୟ ଓ ତଳକୁସୁମା ରାଜସ୍ୱ ନିରୀକ୍ଷକ ଇସ୍ପିତା ପରିଜା ପହଞ୍ଚି ରିପୋର୍ଟ ପ୍ରଦାନ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଖବର ପାଇ ତଳକୁସୁମା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ଜେନା, କଳାବୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରକାଶ କୁମାର ସାହୁ, କଳାବୁଦା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ, କଳାବୁଦା ପଞ୍ଚାୟତର ସମିତି ସଭ୍ୟ ତଥା ରାଜ୍ୟ ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ସତ୍ୟଜିତ ସାହୁ ପହଞ୍ଚି ମୃତ ଛାତ୍ରର ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ମୃତ ଛାତ୍ର ଓମ୍ ପ୍ରକାଶ ସାହୁ ଗୌରାଙ୍ଗ ସାହୁଙ୍କର ଏକମାତ୍ର ପୁତ୍ର ଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହୋଇ ଭୁବନେଶ୍ୱର କ୍ୟାପିଟାଲ ମହାବିଦ୍ୟାଳୟର ଦ୍ୱାଦଶର ଛାତ୍ର ଥିଲେ। ଓମ୍ ପ୍ରକାଶଙ୍କ ମୃତ୍ୟୁରେ କଳାବୁଦା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଶୋକ ପ୍ରକାଶ କରିଛନ୍ତି। ଓମ୍ ପ୍ରକାଶ ଜଣେ ମେଲାପି ଛାତ୍ର ଥିଲେ। 2 ଦିନ ହେଲା ନିଜ ଘରକୁ ଆସିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।